ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଦେଖନ୍ତୁ ଏଇ ଛତୁଟି, ଏଇ ଛତୁକୁ ଡଙ୍ଗରି ଛତୁ କୁହନ୍ତି। ଆପଣମାନେ ମାର୍କେଟରେ ଦେଖିଥିବେ, ଆଣିଥିବେ, କେବେ ଖାଇଥିବେ। ଏଇ ଛତୁଟି ବହୁତ ହି ଟେଷ୍ଟି ଲାଗେ। ଏବେ ଆମେ ଆକୁ ରୋଷେଇ କରିବା। ମୁଁ ପ୍ରଥମେ ଛତୁକୁ ଏଇଭଳି ଭାବେ ଛିଡ଼େଇକି ପାଣିରେ ପକାଇକି ଧୋଇଦେବି। ୟାକୁ କାଟିବାନି, ଛିଡ଼େଇକି ରୋଷେଇ କଲେ ଟିକେ ଭଲ ରୋଷେଇ ହୁଏ। ଏମିତି ହାତରେ ଛିଡ଼େଇକିନା ଆପଣମାନେ ତାକୁ ଧୋଇବେ। ଏବେ ମୁଁ ପାଣିରେ ପକାଇକି ଭଲ ଭାବେ ଧୋଇକି ତାକୁ ଏମିତି ଚିପୁଡ଼ିକି ରଖିଦେବା, ଯେମିତି ପାଣି ଛାଡ଼ିଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଚିପୁଡ଼ିକି ରଖିଦେଲି। ଏବେ ମୁଁ ଛତୁଟି ଭଲ ଭାବେ ଚିପୁଡ଼ିକି ରଖିଦେଇଥିଲି। ଏବେ ବହୁତ କମ୍ ତେଲ ପକାଇକି ଆମେ ଛତୁକୁ ପ୍ରଥମେ ଭାଜିବା। ବହୁତ କମ୍, ପୁରା କମ୍ ତେଲରେ ଭାଜିବା। ଦେଖନ୍ତୁ, ଆମର ଛତୁ ଭଜା ହେଇଗଲା। ଏବେ ଆମେ କାଢ଼ିଦେବା ତାକୁ। ଏବେ ଆମେ ତେଲ ପକାଇବା, ଟିକେ ସୋରିଷ ଫୁଟେଇବା, ତାପରେ କଟା ପିଆଜ ପକାଇକି ଭଲ ଭାବେ ଭାଜିବା। ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାଣି। ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇବା। ତାପରେ ଟିକେ ସମୟ ଭାଜିବା। ତାପରେ କଟା ଟମାଟୋ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ଭଲ ଭାବେ ଭାଜିବା। ଦେଖନ୍ତୁ, ଏବେ ମସଲା ଭଲ ଭାବେ ହେଇଗଲାଣି। ଏବେ ଆମେ ଭଲରେ ମିକ୍ସ କରିଦେବା ମସଲାକୁ। ତାପରେ ଭଜା ହୋଇଥିବା ଛତୁକୁ ପକାଇ ଭଲ ଭାବେ ମସଲାରେ ମିକ୍ସ କରିବା। ଏବେ ଆମେ ଭଲ ଭାବେ ମସଲାରେ ମିକ୍ସ କରିଦେବା ଛତୁ, ଯେମିତିକି ମସଲା ସହ ମିଶିଯିବ। ତାପରେ ଆମେ କିଛି ସମୟ କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଏବେ କଭର୍ ବାହାର କରିକି ଦେଖିବା ଆମ ଛତୁ ହେଇଗଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏ ଛତୁଟି ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଗରମ ଭାତ, ପଖାଳ ଭାତ, ଯେକୌଣସିଥିରେ ଆପଣମାନେ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ। Thank you.